ଡ୍ରାଇଭର ମହାସଂଘ ପକ୍ଷରୁ 9 ଦଫା ଦାବି ପୂରଣ ନେଇ ଦଣ୍ଡ ପ୍ରଣାମ ପଦଯାତ୍ରା। ରାଜ୍ୟର ସମସ୍ତ ବ୍ଲକରେ 9 ଦଫା ଦାବି ପୂରଣ ନେଇ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। କାମାକ୍ଷାନଗର ହନୁମାନ ବଜାରଠାରୁ ଆରମ୍ଭ କରି ଦଣ୍ଡ ପ୍ରଣାମ ପଦଯାତ୍ରାରେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସଂଘର ସଦସ୍ୟମାନେ ପଦଯାତ୍ରା ଆରମ୍ଭ କରିଥିଲେ। ରାଜ୍ୟ ଡ୍ରାଇଭର ମହାସଂଘର ପଞ୍ଚୁ ପାଣ୍ଡବ ଗତ 18 ତାରିଖରେ ମା ସମଲେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା କରି ଆରମ୍ଭ କରିଥିଲେ ପଦଯାତ୍ରା। ଡ୍ରାଇଭରମାନଙ୍କ ଭତ୍ତା, ବୀମା ସୁରକ୍ଷାକୁ ଆଖି ଆଗରେ ରଖି ସେମାନେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିବା ପ୍ରକାଶ କରିଛନ୍ତି। ଏନେଇ ଡ୍ରାଇଭର ମହାସଂଘଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ଆମର 11 ଦଫା ଦାବି ନେଇକରି ଆମେ ଅଛୁ। ଆମେ 11 ଦଫା ଦାବି, ଆମର ଯେଉଁ ଡ୍ରାଇଭର ଭାଇ ଗାଡ଼ି ଚଲାଉଛନ୍ତି, ଦେଶର ସୁରକ୍ଷା କରୁଛନ୍ତି ବା ମାଛ, ମାଂସ, ଅଣ୍ଡା ସବୁ ଆମେ ବୋହିକିରି ସୁରକ୍ଷାରେ ମଣିଷ ଭାଇମାନଙ୍କୁ ବସ୍ରେ ଚାଳନା କରି ନେଇକରି ଯଥାସ୍ଥାନରେ ସମ୍ଭବ ଆମେ ପହଞ୍ଚାଇ ଦେଉଛୁ। ତେଣୁକରି ଆମର ଯେଉଁ ଡ୍ରାଇଭରଟି ଆକ୍ସିଡେଣ୍ଟ ଦୁର୍ଘଟଣା ଘଟୁଛି, ତାର ପରିବାରକୁ କିଛି କ୍ଷତିପୂରଣ ରାଶି ଆମେ ଚାହୁଁଛୁ। ସରକାରଙ୍କ ପାଖରେ 5 ଲକ୍ଷ କିଛି ଆମକୁ ଦେଲେ ଆମ ପରିବାର ପ୍ରତିପୋଷଣ ହେବେ। ଯେଉଁ ଡ୍ରାଇଭରଟି ଦେହାନ୍ତ ହେଉଛି, ତାର ଘରେ କିଛି ପ୍ରତିପୋଷଣ କରିବାକୁ ସରକାର ଯଦି ଆମକୁ ସେ କିଛି ଆମକୁ ଇଏ ସମ୍ବଳ ହିସାବରେ ଦେବେ, ଆମେ ଚିରଉପକୃତ ହେବୁ। ଆଉ 100 କିଲୋମିଟର ବାଟରେ ଗୋଟେ ଶୌଚାଳୟ କରିବେ। ଡ୍ରାଇଭର ଯେମିତି ବୋତଲଟିଏ ଧରିକିରି ରାଜରାସ୍ତାରେ ଦୌଡ଼ି ଦୌଡ଼ି ଯାଉଛି ଝାଡ଼ା ପରିସ୍ରା କରିବାକୁ, ସେଇଥିରୁ ଆମେ ବଞ୍ଚିତ ହେବୁ। ଆମର ଗୋଟେ ଶୌଚାଳୟ ଦରକାର। ଆଉ ଆମକୁ ଯେଉଁ ଜନସାଧାରଣ ଡ୍ରାଇଭର ଉପରେ ଯେଉଁ ଆକ୍ରୋଶରେ ମାଡ଼ ଖାଉଛୁ, କିଛି ଗୋଟେ ଦୁର୍ଘଟଣା ଘଟିଲେ ଡ୍ରାଇଭରକୁ ଘୋଷାରି ଆଣି ବାଡ଼ଉଛନ୍ତି, ତା ପାଇଁ ଆମେ ସୁରକ୍ଷା ମାଗିଛୁ। ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ସେମାନେ କହିବେ, ଡ୍ରାଇଭର ସୁରକ୍ଷା ଆମେ ଚାହୁଁଛୁ। ଆଉ ଏଇତକ ଯଦି ଦାବିପତ୍ର 11 ଦଫା ଦାବି ସରକାର ନ ଶୁଣନ୍ତି, ଆଗାମୀକି ଆମେ ନିଶ୍ଚିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଏହା ଆମର ପ୍ରତିଜ୍ଞା।
ଆମର ସରକାରଙ୍କ ପାଖରେ 9ଟି ଦାବି ରହିଛି। ସେ 9ଟି ଦାବିକି ସରକାରଙ୍କୁ ଆମେ ଜଣେଇଛୁ। ଗଲା 18 ତାରିଖ ମାନିନଥିଲେ, ସେଥିପାଇଁ ଆମର ଭୁବନେଶ୍ୱର ନବୀନ ନିବାସରୁ ଆମେ ଫେରିଥିଲୁ। ଏବେ ମା ସମଲେଇରୁ ପଞ୍ଚୁପାଣ୍ଡବ ଭାଇ ମା ସମଲେଶ୍ୱରୀ ମନ୍ଦିର ସେଠୁ ପଦଯାତ୍ରା ପୁଣି ଆମର ଚାଲିଛି ଭୁବନେଶ୍ୱର ନବୀନ ନିବାସ। ସରକାରଙ୍କ ପାଖରେ 9ଟି ଦାବି ରହିଛି। ସେ 9ଟି ଦାବି ହେଲା, ଆମର ରୋଡ଼ ସୁରକ୍ଷା ଦରକାର ଏବଂ ପ୍ରତି 100 କିଲୋମିଟରରେ ଆମକୁ ଶୌଚାଳୟ ଦରକାର। ଏମିତି ଆମର 9ଟି ଦାବି ସରକାରଙ୍କ ପାଖରେ ଆମେ ଦେଇଛୁ।
ଗୋଟେ ଡ୍ରାଇଭର ଯଦି
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।